କୋପ୍ରା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ନିଆରା ଢଙ୍ଗରେ ପାଳିତ ହେଲା ଗାନ୍ଧୀ ଜୟନ୍ତୀ। 2 ଅକ୍ଟୋବର ହେଉଛି ଜାତିର ପିତା ବାପୁ ଓ ଭାରତର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜନ୍ମଦିନ। ଉକ୍ତ ଜନ୍ମଦିନକୁ ସମସ୍ତ ଭାରତୀୟ ମନେ ରଖିବା। ପ୍ରତ୍ୟେକ ବର୍ଷ ଅକ୍ଟୋବର 2ରେ ପାଳିତ ହୋଇଥାଏ ଗାନ୍ଧୀ ଜୟନ୍ତୀ। ସମଗ୍ର ବିଶ୍ୱ କୋଭିଡ-19ରେ ଜର୍ଜରିତ। ତାହାରି ଭିତରେ ଉପାନ୍ତ ଅଞ୍ଚଳ ମାଲକାନଗିରି ଜିଲ୍ଲାରେ ଏହାକୁ ନିଆରା ଢଙ୍ଗରେ ପାଳି ଚର୍ଚ୍ଚାରେ ଅଛନ୍ତି କୋପ୍ରାର ଛାତ୍ରଛାତ୍ରୀ। ସକାଳୁ ସକାଳୁ ସ୍କୁଲରେ ପହଞ୍ଚିଥିଲେ ଅତିଥି, ଅଭିଭାବକ, ପରିଚାଳନା କମିଟି ସଦସ୍ୟ ଓ ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନେ। ଗାନ୍ଧୀ ଜୟନ୍ତୀ ଅବସରରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ସରପଞ୍ଚ ଗୋପୀ ନାୟକ ଯୋଗଦେଇ ନିଜର ବକ୍ତବ୍ୟରେ ବାପୁଙ୍କର ବାଣୀ ପିଲାଙ୍କୁ କହିଥିଲେ। ଈଶ୍ୱର ଯଦି ଆମକୁ ଆମ ସାମ୍ନାର ପାହାଚଟି ଦେଖିପାରିବାର ଶକ୍ତି ଦେଇଛନ୍ତି, ତାହା ହିଁ ଯଥେଷ୍ଟ। ସେହିପରି ଶାସ୍ତ୍ରୀଜୀଙ୍କ ସାଧୁତା ଓ ନୀତିନିଷ୍ଠତାଙ୍କ ପାଇଁ ଆଧ୍ୟାତ୍ମିକତାର ଦୁଇଟି ସପନ ବୋଲି କହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ମୁକ୍ତିକାନ୍ତ ବିଶ୍ୱାଳ ପ୍ରତ୍ୟେକ ତତ୍ତ୍ୱାବଧାନରେ ଛାତ୍ରଛାତ୍ରୀମାନେ ବାପୁ ଓ ଶାସ୍ତ୍ରୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସ୍କୁଲ ପକ୍ଷରୁ ଗାନ୍ଧୀ ଜୟନ୍ତୀ ବିଷୟରେ ଅଧିକ ଜାଣିବା ପାଇଁ ଚିତ୍ରାଙ୍କନ, ବକ୍ତୃତା ଓ ସଙ୍ଗୀତ ପ୍ରତିଯୋଗିତା କରାଯାଇଥିଲା। କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ପରେ ପ୍ରଧାନ ଶିକ୍ଷକଙ୍କ ଉପସ୍ଥିତିରେ ପରିବେଶକୁ ସୁରକ୍ଷା ପାଇଁ ସଫେଇ କାର୍ଯ୍ୟକ୍ରମ କରାଯାଇଥିଲା। ଏପରି କାର୍ଯ୍ୟକ୍ରମକୁ ସାଧାରଣରେ ଯେତିକି ପ୍ରଶଂସା କରାଯାଉଛି, ସେତିକି ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ମାଲକାନଗିରି ଜିଲ୍ଲା ଚର୍ଚ୍ଚାର ବିଷୟ ପାଲଟିଛି। ଉକ୍ତ କାର୍ଯ୍ୟକ୍ରମରେ ସାମଦୁଆର ସହିତ ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ରହି ସହଯୋଗ କରିଥିଲେ। ମାଥିଲିରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।